ପକ୍ଷୀଘର ପ୍ରକାଶନୀ ପ୍ରକାଶିତ କେନ୍ଦ୍ର ସାହିତ୍ୟ ଏକାଡେମୀ ଅଧ୍ୟକ୍ଷ ମାଧବ କୌଶିକଙ୍କର ଦୁଇଟି ଅନୁଦିତ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ମାଧବ କୌଶିକଙ୍କ ନିର୍ବାଚିତ ଗଳ୍ପ ଏବଂ ହୁଲୁସ୍ତୁଲ ନିର୍ବାଚିତ ଗଳ୍ପକୁ ଅନୁରୂପା ସିଂ ଅନୁବାଦ କରିଥିବା ବେଳେ ହୁଲୁସ୍ତୁଲକୁ ରେବା ପଟ୍ଟନାୟକ ଅନୁବାଦ କରିଛନ୍ତି। ଭୁବନେଶ୍ୱରର ଭାରତୀୟ ବିଦ୍ୟାଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଅଧ୍ୟକ୍ଷ ମାଧବ କୌଶିକ, କେନ୍ଦ୍ର ସାହିତ୍ୟ ଏକାଡେମୀ ଆବାହକ ତଥା ବିଶିଷ୍ଟ କଥାକାର ଗୌରହରି ଦାସ, କବି ଏବଂ ଅନୁବାଦକ ଭଗବାନ ଜୟସିଂ, କଥାଶିଳ୍ପୀ ଅଜୟ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ବିଶିଷ୍ଟ ଲେଖକ ଦାସ ବେନହୁର ସଭାପତିତ୍ୱ କରିଥିବା ବେଳେ ପକ୍ଷୀଘରର ସମ୍ପାଦକ ବନୋଜ ତ୍ରିପାଠୀ ସଭା ପରିଚାଳନା କରିଥିଲେ। ଏହି ଅବସରରେ ଗଳ୍ପ ସଂକଳନ ପ୍ରାପ୍ତି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖିକା ପାରମିତା ଶତପଥୀ ଏବଂ କବିତା ସଂକଳନ ଦୟାନଦୀ ପାଇଁ ଲେଖିକା ଗାୟତ୍ରୀ ବାଳା ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
आज मुझे इस आयोजन में आके बड़ी खुशी हुई कि मेरी दो किताबों का जो अनुवाद हुआ है उड़िया में, रेवा पटनायक ने और अनुरूपा जी ने किया। मैं उन दोनों का आभारी हूँ और सबसे ज़्यादा आभारी हूँ मनोज त्रिपाठी जी का, जिनके प्रकाशन ने ये बहुत अच्छी किताबें प्रकाशित की हैं और उनका जो प्रकाशन का स्तर है वो बहुत ऊंचा है। और एक तरह से मैं दोनों अनुवादिका मैडम रेवा का और अनुरूपा जी का आभारी हूँ कि हिंदी की कहानियों को उन्होंने उड़िया के पाठक वर्ग तक पहुँचाया और यही एक तरीका है जब हम अपनी संवेदना का विस्तार करते हैं।
ଆଜି ଯେଉଁ ପୁସ୍ତକ ଦୁଇଟି ଲୋକାର୍ପିତ ହେବାକୁ ଯାଉଛି, ତାହା ତାଙ୍କର ଅନେକ ନିଜ ଦ୍ୱାରା ନିର୍ବାଚିତ, ମାଧବ କୌଶିକଜୀଙ୍କର ନିଜ ଦ୍ୱାରା ନିର୍ବାଚିତ ସେ ପୁସ୍ତକ। ଅନ୍ୟଟି ହୁଲସ୍ତୁଲ, ଯାହାକି ତାଙ୍କର ଚମତ୍କାର ଆଉ ଚର୍ଚ୍ଚିତ ଗଳ୍ପ ପୁସ୍ତକ, ତାର ଅନୁବାଦ। ଏ ଦୁଇଟିକୁ ଅନୁବାଦ କରିଛନ୍ତି ରେବା ପଟ୍ଟନାୟକ ଏବଂ ଆଉ ଜଣେ ହେଉଛନ୍ତି ଅନୁରୂପା ସିଂ।
ଜଣେ ଲେଖକ ଯାହା ଲେଖେ ତାକୁ ପ୍ରକାଶକ ହିଁ ପାଠକମାନଙ୍କ ପାଖରେ ପହଞ୍ଚାଇଥାଏ। ତେଣୁ ସେଇ ସୂତ୍ରରେ ମୋର ପକ୍ଷୀଘର ପ୍ରକାଶନ ସଂସ୍ଥା ପକ୍ଷରୁ ଅନେକ ଗୁଡ଼ିଏ ପୁସ୍ତକ ସେ ପ୍ରକାଶ କରିଛନ୍ତି ଏବଂ ଦୟାନଦୀ ବିପୁଳ ପାଠକୀୟତା ହାସଲ କରିଛି, ପାଠକମାନଙ୍କ ପାଖର ଆଦରର ପାତ୍ର ହୋଇପାରିଛି। ମୁଁ ସେଥିପାଇଁ ମୋର ସମସ୍ତ ପାଠକଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି।